ଦିଗପହଣ୍ଡି ପାଟପୁର ଥାନା ଘୋଡାହାଡ଼ ନଦୀରେ ଭାସିଗଲେ ଦୁଇ ଯୁବକ। ଦୁଇ ଯୁବକଙ୍କ ମଧ୍ୟରୁ ବଳିଆ ଡାକୁଆ ନିଖୋଜ ଥିବା ବେଳେ ଜଗନ୍ନାଥ ସେଠୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ ଘୋଡାହାଡ଼ ନଦୀରେ ଖୋଜାଖୋଜି କରୁଛି। ମଦ୍ୟପାନ କରି ନଦୀକୁ ଡେଇଁଥିବା ଜଣାପଡ଼ିଛି। ତେବେ ମଦ୍ୟପାନ କରି ଡେଇଁଥିବା ନଦୀକୁ ଜଣାପଡ଼ିଛି ପ୍ରାଥମିକ ସ୍ତରରେ, କିନ୍ତୁ ଦୁଇ ଭାଇଙ୍କ ଭିତରୁ ଜଣକୁ ଉଦ୍ଧାର କରାଯାଇଛି। ଦୁଇ ଯୁବକଙ୍କ ମଧ୍ୟରୁ ବଳିଆ ଡାକୁଆ ନିଖୋଜ ଥିବା ବେଳେ ଜଗନ୍ନାଥ ସେଠୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ ଘୋଡାହାଡ଼ ନଦୀରେ ଖୋଜାଖୋଜି କରୁଛି। ମଦ୍ୟପାନ କରି ନଦୀକୁ ଡେଇଁଥିବା ପ୍ରାଥମିକ ସ୍ତରରୁ ଜଣାପଡ଼ିଛି। ତେବେ ବଡ଼ ଖବର, ବ୍ରେକିଂ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ଦୁଇ ଯୁବକଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି। ଦିଗପହଣ୍ଡି ପାଟପୁର ଥାନା ଘୋଡାହାଡ଼ ନଦୀରେ ଭାସି ଯାଇଛନ୍ତି ଦୁଇ ଯୁବକ। ଦୁଇ ଯୁବକଙ୍କ ମଧ୍ୟରୁ ବଳିଆ ଡାକୁଆ ନିଖୋଜ ଥିବାବେଳେ ଜଗନ୍ନାଥ ସେଠୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି।